1001। ଏଇଟା କ'ଣ? ସେଇଟା ହେଲା 1001। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଆସିଛୁ ବିଲାଆଡ଼େ ବୁଲିବାକୁ। ତ ଭରସା ନାହିଁ, ଧାନ ମରିବା ପାଇଁ ତିଆର ପଡ଼ିଲାଣି। ତ ଦେଖନ୍ତୁ, ଧାନ ଟୋଟାଲି ବିଲରେ କିଛି ନାହିଁ ହେଲେ ବଡ଼ ଦୁଃଖର କଥା। ଇଏ ହେଉଛି ସବୁ ଆମର ବିଲ, ଧାନ ରୁଆ ଚାଲିଥିଲା, ଦେଖେଇଥିଲି ଆପଣମାନଙ୍କୁ। ତ ଏବେ ଧାନ ରୋଇ ସାରିକି ଦେଖନ୍ତୁ, ଧାନ ପୁରା ବର୍ଷା ନଥିବା ଯୋଗୁଁ ମରିବା ପାଇଁ ଧାନ ତିଆର ପଡ଼ିଲାଣି କି ଟୋଟାଲି ନାହିଁ। ବଡ଼ ଦୁଃଖ ଲାଗୁଛି ଏ ଧାନକୁ ଦେଖିବା ପାଇଁ। ବିଲକୁ ବହୁତ ଦିନ ହେଲା ଆସିନଥିଲି ମନ ଖରାପରେ। ତ ଇଏ ହେଉଛି ଆମର ସେ ବିଲ। ଦେଖନ୍ତୁ, ତଳ ଦେଖୁଛି, ବିଲରେ ଟୋପାଟେ ଧାନ ନାହିଁ, ପାଣି ନାହିଁ। ତ ଧାନ କେଉଁ ଭଳିଆ ହେବ, କେମିତି ବଞ୍ଚିବ ଏ ବର୍ଷ ଚିନ୍ତାରେ ଅଛୁ। ତ କ'ଣ କରିବା, ମେଘ ପାଣି କଥା। ତ ଆସୁଛୁ, ବୁଲି ବୁଲି ଯାଉଛୁ ବିଲ ଆଡ଼ୁ। ଆଉ ଆଗରେ ଆମର ମ୍ୟାଡ଼ାମ୍ ଥିବେ, ଯିବା ଦେଖିବା କେଉଁଠି ଅଛନ୍ତି, ଦେଖୁଛନ୍ତି ନା କ'ଣ। ଏ ଦେଖ, ଧାନ କେଉଁ ଭଳିଆ ହେଇଛି, ପାଣି ନାହିଁ, କ'ଣ ହେବ ଧାନ କେମିତି ଏ ବର୍ଷ ଧାନ ବଞ୍ଚିବ କି ନାହିଁ, କ'ଣ ଖାଇବୁ କ'ଣ ନାହିଁ। ତ ଏଇଟା ସବୁ ଆମର ବିଲ। ଏତେ ପରିଶ୍ରମ କରିକିରି, କଷ୍ଟ କରିକିରି ଧାନ ରୋଇଥିଲୁ, ଗୋଟିଏ ପାଣି ପାଇଁ ଧାନ ମରିଯାଉଛି। ତ ଇଏ ବଡ଼ ଦୁଃଖଦାୟକ କଥା। ଆଉ ତଥାପି ମଧ୍ୟ କ'ଣ କରିବା, ପଇସା ପତ୍ର ଅଭାବ ହେତୁ ଆମେ ଆଉ କିଛି କରିପାରୁନୁ। ନହେଲେ ପାଇପ୍ ଫାଇପ୍ ପାଣି ଫାଣି ତ ସେମିତି ବ୍ୟବସ୍ଥା ନାହିଁ, ନହେଲେ ପାଇପ୍ ପକେଇକି ହେଲେ କିଛି କିଛି ବଞ୍ଚେଇଥାନ୍ତୁ। ଆଉ ଯାହା ହେବ ଉପରବାଲାକୁ ଭରସା କରିକିରି ତ ରହିଛୁ। ଯଦି ଭିତରେ ବର୍ଷା ଗୋଟେ ହେଇଯାଆନ୍ତା ବୋଲେ ଭଲ ହୁଅନ୍ତା। ଏତେ ସୁନ୍ଦର ଧାନ ହେଇଛି ଦେଖନ୍ତୁ। ତ ହଉ, ଆଶା ତ ରହିଛି ହେବ ବୋଲି, କ'ଣ ହେଉଛି ଭଗବାନ ସେଇଟା ନିର୍ଭର, ଭଗବାନ ଉପରେ ନିର୍ଭର। ଇଆଡ଼କୁ ଆସୁନ, ଇଆଡ଼କୁ ଆସ। ତ ହଉ, ଯିବା। ଏ ଦଉନାହିଁ। ତ ଦେଖନ୍ତୁ, ଏ ସବୁ ଯାକ ବିଲ ଧାନ କେଉଁ ଭଳିଆ ହେଇଛି, ପାଣି ଟୋପାଟେ ନାହିଁ, କ'ଣ ହେବ ଏ ଧାନ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଯାଉଛନ୍ତି ଆଗରେ ଆଗରେ ଶାଗ ତୋଳି ତୋଳି। ଇଏ ହେଉଛି ଆମର କୋଳିଥ, କୋଳିଥ ବୁଣିଛୁ, ସେଥିରେ କାଉ ଶାଗ ଗୋଟେ ଭଲ ସେ ସୋରିଷ, ବଣ ସୋରିଷ ଶାଗ, ଯାହାକୁ କହନ୍ତି ବଣ ସୋରିଷକୁ କାଉ ଶାଗ ବୋଲି, ତାକୁ ଅନୁସନ୍ଧାନ କରି କରି ତୋଳି ତୋଳି ଯାଉଛନ୍ତି। ଏଇଠି ଗୋଟେ, ଏଇଠି ଗୋଟେ। ତ ତାଙ୍କ ପଛେ ପଛେ ମୁଁ ଯାଉଛି। ସେ ଧାନ ବିଲ ତ ଗଲେ ଯେ ଧାନ ମଲାଣି, ସେ ମନ ଖରାପରେ ଆସୁଛୁ। କୋଳିଥ ପତ୍ର ଇଏ ବୁଣିଛୁ, କୋଳିଥ ଦେଖି ଦେଖି ଦେଇକି ଶାଗ ଗଣ୍ଡେ ତୋଳିକିରି ଯିବୁ, ବନେଇବୁ। ଆଉ ଶାଗ ମଧ୍ୟ ଦେଖେଇବି। ଏଇଟା ପୁରା ବହୁତ ଟେଷ୍ଟଫୁଲ୍ ଶାଗ, ନିଶ୍ଚିତ ଭଲ ଲାଗିବ, ଯେହେତୁ କହନ୍ତି ବଣ ସୋରିଷ। ତ ମ୍ୟାଡ଼ାମ୍ ଯାଉଛି ତୋଳି ତୋଳି, ମୁଁ ତାଙ୍କ ପଛେ ପଛେ ଯାଉଛି। ତ ହଁ, ହଉ, ଆଉ ଶାଗଟା କେମିତି ରନ୍ଧା ହେବ ତାକୁ ମଧ୍ୟ ଦେଖେଇବି। ଚାଲ ଯିବା। ଏଇଠି ଏଇଠି ଏଇଠି। ନା ନାଇଁ ଦ। ଏଇ ନା କାଉ ଶାଗ, ଗୁଲି ଶାଗ ହେଲା କାଉ ଭଳିଆ। କାହିଁ ଦେଖେଇଲ କେତେ ଶାଗ ହେଲାନି। ତ ହଉ, ଯିବା ରୋଷେଇ କରିବା, ଆପଣମାନଙ୍କୁ ଦେଖେଇବି କାଉ ଶାଗ କେମିତି ରନ୍ଧା ହେଉଛି। ଆଉ ଭିଡ଼ିଓଟା ଯଦିଓ ଭଲ ଲାଗିବ ନିଶ୍ଚିତ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Hello everyone, welcome to my channel. This is my Shivaram Pradhan. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭାଇ ଭଉଣୀ ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ହେବ। ଏଠି କ'ଣ କାଟୁଛନ୍ତି? ଆଳୁ, ଆଳୁ ତା ସହିତ ବାଇଗଣ। କ'ଣ କରିବା? ଡାଲମା।
ଡାଲମା ପାଗ କରିବା।
ତ ଡାଲମା ପାଗ କରିବେ ବୋଲି କହୁଛନ୍ତି ମ୍ୟାଡ଼ାମ୍, ଦେଖନ୍ତୁ। ଆଉ ଗଣ୍ଡେ କାଟ।
ଆଉ ତ ବାଇଗଣ ନାହିଁ, ଖାଇବୁନି।
ଆଳୁ କାଟ ଆଉ ଗଣ୍ଡେ।
ଆଳୁ ଗୁଡ଼ାକ ବେଶୀ କାଟିଲେ କ'ଣ ସ୍ୱାଦ ଲାଗିବ? ଜାଣିବୁ ନାହିଁ ସେ ରାନ୍ଧି ଡାଲି।
ଜାଣିବ ନାହିଁ କିନ୍ତୁ ତ।
ସିଝି ନଥିବ, ଓହ୍ଲାଇ ଦେବା ଆଉ।
ଆମେ କୁଆଡ଼େ ଯିବା?
ଆମ୍ବିଲା ଆଳୁ ଆଇଲା ବେଳକୁ ଓହ୍ଲେଇ ଦେଇଥିବ।
ଓହ୍ଲେଇବୁନୁ। ସେ ଯେତିକି ସିଝିକି ଫେଣ୍ଟି ହେବ ଡାଲମାଟା, ସେତିକି ଟେଷ୍ଟ ହେବ ହେଲା। ତ ଡାଲମା ପାଇଁ ପରିବା କାଟୁଛନ୍ତି। ଦେଖିବା ଡାଲମାଟା। ଭାତ ତ ବସିଛି। ୱାଇଲ ୱାଇଲ ଘାଣ୍ଟି ଉଠିଆ ଆ ଲାଗି ଯାଇଥିବ, ଆ ଦେଖିବା, ଲାଗି ଯାଇଥିବ, ଲାଗି ଯାଉଛି। ତ ଭାତ ବସେଇଛନ୍ତି, ଏ ପରିବା କାଟୁଛନ୍ତି। ତ ଭାତଟା ଓହ୍ଲେଇ ସାରିଲେ ଆପଣମାନଙ୍କୁ ଦେଖେଇବି ଡାଲମା ପାଗଟା କେମିତି ବନାଉଛନ୍ତି। ତ ଆଉ କ'ଣ କରିବୁ? ଆଉ କ'ଣ କାଟିବୁ?
ଆଇଲା, ମୁଁ କାଟିଦେବି ପିଆଜ ମରିଚ କାଟିବା ପାଇଁ ଡାଲିରେ।
ହଁ।
ପିଆଜ ମରିଚ କାଟିବା ପାଇଁ ଡାଲି ପକେଇ, ଫୁଟିଲେ ଏକା ଡାଲିରେ ପକେଇଦେବୁ ନା ଆଉ।
ହଉ ହଉ, ଏତିକି ଥାଉ। ଆଉ ଥରେ ଆଉ ଗୋଟେ କ'ଣ କ୍ଲିପ୍ କରିବା। ତ ଯିବା ଆଗକୁ। ଡାଲମା ପାଗଟା ବସେଇଲେ ଦେଖେଇବି ଆପଣମାନଙ୍କୁ।